13 ଜଣଙ୍କ ମୃତ୍ୟୁ ଘଟିଲା, ପୁଣି କୋଉଠି? ଗୋଟେ ପ୍ରମୁଖ ମେଡିକାଲ କଲେଜ, ଓଡ଼ିଶାର 1 ନମ୍ବର ମେଡିକାଲ କଲେଜ SCB medical କଲେଜରେ 13 ଜଣଙ୍କର ରୋଗୀ ଯେଉଁମାନେ ଆଇସିୟୁରେ ଥିଲେ, ତାଙ୍କର ମୃତ୍ୟୁ ଘଟିଲା। ୟାଠୁ ବଡ଼ ହତଚକିତ କଲା ଭଳିଆ ଘଟଣା ଓଡ଼ିଶାରେ ଘଟିନାହିଁ। ଯେତେବେଳେ 2017 ମସିହାରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ଏଇ ବିଜେପି ବିଧାୟକମାନେ ଏବଂ ତାଙ୍କର ତୁଙ୍ଗ ନେତାମାନେ ସବୁ ଡିମାଣ୍ଡ କଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତତ୍କ୍ଷଣାତ୍ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯିଏ ମାନ୍ୟବର ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଇସ୍ତଫା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କୋଉଠି, ଯେତେବେଳେ ସରକାରୀ ଡାକ୍ତରଖାନାରେ 13 ଜଣଙ୍କ ମୃତ୍ୟୁ ଘଟୁଛି, ପୁଣି ଅପାରଗତାରୁ ଏମାନେ ଘଣ୍ଟ ଘୋଡ଼ାଉଛନ୍ତି ସୁପରିଟେଣ୍ଡେଣ୍ଟକୁ, ଯାହାକୁ 60 ଜଣଙ୍କୁ ଡିଆଇଁକି ତାକୁ ସୁପରିଟେଣ୍ଡେଣ୍ଟ କରାହେଇଛି। ସେ ସସ୍ପେଣ୍ଡ ହେଇଥିଲେ ବୁର୍ଲା ମେଡିକାଲ କଲେଜରେ। ତାଙ୍କୁ ପ୍ରୋଟେକ୍ସନ ଦେବାରେ କ'ଣ ଅସୁବିଧା ହେଉଛି? ତାଙ୍କୁ ଗିରଫ କରାଯିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାଙ୍କର ଅପାରଗପଣିଆ ଲୁଚେଇବା ପାଇଁ ଏବଂ ଯୋଉ ଘୋଡ଼ା ବେପାର କରିଛନ୍ତି ତା ଦେହରୁ ବଞ୍ଚିବା ପାଇଁ ସେ ଏଇ ନାଟକ କରୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନ ହେଲାଣି, 5-6 ଦିନ ହେଲାଣି, ବିରୋଧୀ ବିଜେଡି ଏବଂ କଂଗ୍ରେସ, ସିପିଆଇଏମ୍ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସରକାରୀ ଡାକ୍ତରଖାନାରେ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ କୋଉଠି ଶୋଇଥିଲେ? ଅପାରଗପଣିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦାରେ ପଡୁନି କି? ମୋହନ ମାଝୀଙ୍କ ଅପାରଗପଣିଆ ପଦାରେ ପଡୁନି? ତମେ ଗୋଟେ ଯଦି ଏସ୍ସିବିର ଗୋଟେ ପ୍ରମୁଖ ମେଡିକାଲ କଲେଜ ଓଡ଼ିଶାର, ତା ସେଠି ଯଦି 13 ଜଣଙ୍କ ମୃତ୍ୟୁ ଘଟୁଛି, ସାରା ଓଡ଼ିଶାରେ କ'ଣ ଅବସ୍ଥା ମେଡିକାଲ କଲେଜ ମାନଙ୍କରେ ଆପଣ ଭାବୁଥିବେ। ଯେଉଁମାନେ ମେଡିକାଲ ଅଡିଟ୍ ରିପୋର୍ଟକୁ ବା ସରି, ଫାୟାର ଅଡିଟ୍ ରିପୋର୍ଟକୁ ଯେଉଁମାନେ ଚାପିକି ରଖିଥିଲେ, ତାଙ୍କ ଉପରେ ଆକ୍ସନ ନିଆଯାଉ। ଯିଏ ସୁପରିଟେଣ୍ଡେଣ୍ଟ ଫାୟାର ଅଡିଟ୍ ରିପୋର୍ଟକୁ ଚାପିକି ରଖିଥିଲେ ଏବଂ ସେଠି ଯିଏ ଫାୟାର ଅଫିସର ଥିଲେ, ସେମାନେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ଯୋଉଥିପାଇଁ କି ସେତେବେଳେ ଯେତେବେଳେ ୟୁଜ୍ କରିବାକୁ ନର୍ସ ଏବଂ ଷ୍ଟାଫ୍ ମାନେ ୟୁଜ୍ କଲେ ଫାୟାର ଯୋଉ ବନ୍ଦ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ, କିଛି ଫାୟାର ଇନଷ୍ଟ୍ରୁମେଣ୍ଟ କାମ ଦେଲା ନାହିଁ। ତେଣୁ ମୋହନ ମାଝୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ।